ଖଣି ଚାଲିଥିଲା, ଜୀବନ ଚାଲିଥିଲା। ଖଣି ବନ୍ଦ, ଜୀବିକା ବନ୍ଦ। ଏବେ ଏମିତି ସ୍ଥିତି କେନ୍ଦୁଝର ଜିଲ୍ଲା ବଡ଼ବିଲ ଖଣି ଅଞ୍ଚଳରେ। ଅନିୟମିତତା ଅଭିଯୋଗ ପରେ ଏବେ ଏ ଅଞ୍ଚଳର ଅନେକ ଖଣି ବନ୍ଦ ହୋଇ ରହିଛି। ଖଣି ଅଞ୍ଚଳ ଯାଇ ଫିଲ୍ଡ ଭିଜିଟ୍ ଜାରି ରଖିଛି ସିଇସି ଟିମ୍। ଏହି ପରିପ୍ରେକ୍ଷୀରେ ଓଟିଭି ଟିମ୍ ପହଞ୍ଚିଥିଲା ଖଣି ଅଞ୍ଚଳର ଏକ ଗାଁରେ, ଆଉ ପରଖିଥିଲା ଖଣି ବନ୍ଦ ହେବା ପରେ କେମିତି ଅଛନ୍ତି ଲୋକେ।
ବର୍ଷ ବର୍ଷ ଧରି ନାଲି ପାହାଡ଼ ଭିତରୁ ଜୀବନର ରାହା ଖୋଜୁଥିଲେ କାଶିଆ କ ଅଞ୍ଚଳର ଲୋକମାନେ। ହେଲେ ଖଣି କାମ ଉପରେ କଟକଣା ଲାଗିବା ପରେ ଏମାନଙ୍କର ଜୀବନ ରାହାକୁ ନେଇ ଏବେ ସେମାନେ ଚିନ୍ତିତ। କିଭଳି କରିବେ ରୋଜଗାର ଆଉ କେମିତି ଚଳାଇବେ ପରିବାର, ତାକୁ ନେଇ ଦିନରାତି ଚିନ୍ତାରେ ଘାରି ହେଉଛନ୍ତି ଲୋକମାନେ।
ବଡ଼ବିଲ ଖଣି ଅଞ୍ଚଳର ଆଦିବାସୀ ବହୁଳ ଗାଁ କାଶିଆ କ। ଗାଁ ମୁଣ୍ଡରୁ ହିଁ ମିଳିଯାଉଥିଲା ଦାରିଦ୍ର୍ୟର ଚିତ୍ର। ଖେଳରେ ମାତିଥିଲେ ଭୋକ ବୁଝିପାରୁନଥିବା ପିଲା, କିନ୍ତୁ ଚିନ୍ତାରେ ପଡ଼ିଥିଲେ ଭୋକ ବୁଝୁଥିବା ମୁରବୀ। କାଶିଆ କ ଗାଁ ପେଟ ପାଟଣା ପାଇଁ ନିର୍ଭର କରେ ଏଠାକାର ଏସ୍ଏଲ୍ ମାଇନିଂ ଉପରେ। କିନ୍ତୁ ପ୍ରାୟ 2 ବର୍ଷ ହେଲା ଖଣି ବନ୍ଦ ଥିବାରୁ ହାତ ବାନ୍ଧି ବସିଛନ୍ତି 2000ରୁ ଅଧିକ ଗ୍ରାମବାସୀ।
ଯାହା ଘରେ ସମ୍ପତ୍ତି ଯାହା ପଇସା ରଖିଥିଲେ ସବୁ ସରିଲାଣି। ମତେ ଲାଗୁଛି ଆଉ ମାନେ ଆଉ କିଛି ବର୍ଷ ପରେ ଲୋକ ମଣିଷକୁ ମଣିଷ ଖାଇବେ, ଏମିତି ପୋଜିସନ ଆମ ଗାଁରେ। ଦେଖିବେ ଆପଣ ଗାଁ ବୁଲି ବୁଲି। ମୁଁ ନିଜ କଥା କହି, ମୁଁ ଜ୍ୱର ହେଉଥିଲା, ମାନେ ଟ୍ରିଟମେଣ୍ଟ ପାଇଁ ମୁଁ ପଇସା ପାଇଲିନି। ଲାଷ୍ଟ ନିଜ ବଳଦ ଦୁଇ ହଳକୁ ମୁଁ ବିକିକିରି ଆଜି ଟ୍ରିଟମେଣ୍ଟ ହେଇଛି।
ଖଣି ଚାଲିଥିଲା ବେଳେ କିଏ ଶ୍ରମିକ ଭାବରେ କାମ କରୁଥିଲେ ତ ଆଉ କିଏ ଟ୍ରକ୍ ଚଳାଉଥିଲେ। ଏବେ ବାସ ଅଛି, ହେଲେ ଚାଷ ନାହିଁ। ଖଣି ଅଛି, ହେଲେ ଖୋଳା ଯାଉନି। ଏମାନଙ୍କ ହାତରେ ବିକଳ୍ପ ରୋଜଗାର ମଧ୍ୟ ନାହିଁ।
ଛୁଆମାନକେ ସ୍କୁଲ ପଠେଇ ପାରକେ ନାଇଁ, ଖାଇକେ ପିକେ ଭଲ ପାଇକେ ନାଇଁ। ଆଉ ଖାଦାନ ଚାଲିଆ ଯଦି ଚାଲୁ ଚାଲୁ ଖାଦାନ, ଆମର ଛୁଆମାନକେ ସ୍କୁଲ ପଠେଇ ପାରମୁ, ଖାଇକେ ପିକେ ଭଲ ପାଇମୁ, ପିନ୍ଧକେ ଉଠକେ ସମସ୍ତେ ପାଇମେ।
ଇଏ ହେଉଛି କାଶିଆ କ ଗାଁର ବାଳକ ଚିନ୍ତା ମୁଣ୍ଡା। ବାପା ନାହିଁ କି ମା ନାହିଁ, ଏକମାତ୍ର ଭରସା ଏଇ ଦୃଷ୍ଟିହୀନ ପିଉସୀ। ହେଲେ ହାତରେ କାମଧନ୍ଦା ନଥିବାରୁ ତାଙ୍କର ଚିନ୍ତା, ଦୁଇ ପ୍ରାଣୀ ଚଳିବେ କେମିତି?
ମୋର ବାପା ଯେତେବେଳେ ନାହାନ୍ତି ବେଳେ ଏଇନା ଆଉ କିଏ ପଢ଼େଇବ? ପଢ଼େଇବାର ଆଉ କେହି ତ ଇଏ ନାହାନ୍ତି ବେଳେ ମୁଁ ଘରେ ଅଛି। ଆଉ ସେଇ ଇଏ ଯଦି ଚାଲିବ ହେଲେ ଆମର ଯୋଉଠି ହେଲେ କାମ କରିକି ହେଲେ ଚଳେଇବେ।
ଏମାନେ ଜାଣନ୍ତି ନାହିଁ ବର୍ଷ ବର୍ଷ ଧରି ବେଆଇନ ଭାବରେ ଖଣି ଉତ୍ତୋଳନ କରି କିଏ ଲୁଟି ନେଇଛି କୋଟି କୋଟି ଟଙ୍କା। ଏମାନେ ବୁଝନ୍ତି ନାହିଁ ସିଇସିଙ୍କର ସରଜମିନ ତଦନ୍ତ କିମ୍ବା ତଥ୍ୟ ସଂଗ୍ରହ। ହେଲେ ଏମାନେ ବେଶ ଭଲ ଭାବରେ ବୁଝିଛନ୍ତି ଭୋକର ଜ୍ୱାଳାକୁ।
ଦିନେ ରାତିରେ ବି ଏଠି ଜମୁଥିଲା ଆସର, କିନ୍ତୁ ଏବେ ରାତି ଆସିଲେ ସମସ୍ତଙ୍କର ଚିନ୍ତା, ଅଭାବ ଅସୁବିଧା ଓ ଭୋକର ଜ୍ୱାଳା ଭିତରେ ଆସନ୍ତାକାଲି କଟିବ କେମିତି? ବଡ଼ବିଲରୁ କ୍ୟାମେରା ପର୍ସନ ଅନାଥ ଖୁଣ୍ଟିଆଙ୍କ ସହ ଅକ୍ଷୟ ପାଢ଼ୀ ଓ ସ୍ୱୟଂ ପ୍ରକାଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।